ଭାଣିଜୀ ଆସିକିରି ଘରେ ରହିଲେ। ଆମର ଭଣଜା ଜ୍ୱାଇଁ ବାଡ଼ିଆ ମରା କଲେ।
ମରାମରି କରୁଛନ୍ତି?
ତାପରେ ଲୋନ୍ ଫୋନ୍ କରି।
ହଁ, ସେ ପିଇ ସାଇଲେ ପା ମାରିବେ। ପିଇ ସାଇଲେ ତାଙ୍କର ମାଡ଼ଟା ଆରମ୍ଭ ହବ ନା।
ପିଇବା ପାଇଁ ପଇସା ଖର୍ଚ୍ଚ ହେଉଛି
ହଁ।
450 ଟଙ୍କା ଇନକମ୍
ନା ମାଗଣା ଦେଉଛନ୍ତି?
ନାଇଁ ନାଇଁ।
କରେ, ତା ଦେହରୁ 300 ଟଙ୍କା ପଳେଇ ଯାଇଥିବ। 150 ଟଙ୍କାର କେମିତି ଘର ଚଳିବ?
ମଦ, ମୋବାଇଲ, କେତେ କଥା ସବୁ ମୁହଁରେ ଆସିଲାଣି। ଆପଣ କହିଲେ
ସେ ସବୁ ମିଛ କହୁଛନ୍ତି, ତାଙ୍କ କଥାର ଗୋଟେ କି ସତ ନାହିଁ। ଗୋଟେ କଥା ପଚାରିବେ, ସେ ଆଉ ଗୋଟେ କଥା କହିବ।
ତାଙ୍କ ଉପରେ ହାତ ଉଠେଇଛନ୍ତି,
ହଁ, ଉଠେଇଛି। ମୁଁ ଯଦି ଖାଇବା ପାଇଁ ମାଗିବି, ସେ କହିବେ ତମେ ନିଜେ ବାଢ଼ିକି ଖାଇଦିଅ।
କହିଛନ୍ତି ଆପଣ ଏମିତି?
ହେଁ।
ନା, ମୁଁ ସେମିତି କାହିଁ କହିବି? ମୁଁ ଖାଇବା ବାଡ଼ିକି ଦେଇଥିମି, ସିଏ ମୋ ଉପରେ ମାନେ ଗାଳି ଦେବେ।
ହଁ, ଆଉ ମୁଁ ଖାଲିଟାରେ ବୋଧେ ବାଡ଼େଇନି ତାଙ୍କୁ।
ସେ କହିବେ ସେଇଠି ବସିକି ରହ, ତୁ କୁଆଡ଼େ ଯାଆନି, କିଏ ଫୋନ୍ କଲା ତୁ ସ୍ପିକର ଅନ୍ କର, ଆମେ କଥା ଶୁଣିମୁ।
ଦେଖ, ଏବେ ତୁମେ ପିଉଛ କି?
ନା ନା, ମୁଁ ଏବେ
ଛାଡ଼ି ଦେଇଛ ପୁରା?
ନା, ପିଉଛନ୍ତି, ଛାଡ଼ିବେ କାହିଁ?
ନା, ପୁରା ନା। ମୁଁ
ନା ନା, ପିଇବା ଲୋକ କେବେ ଛାଡ଼ିପାରେନି ହଠାତ୍।
ପିଉଛନ୍ତି ସେ ମଦ।
ଯେ ତୁମେ କେତେ ଥର ପିଉଛ?
ମାନେ ମୋ ମନ କେତେବେଳେ ହେଲେ ମୁଁ ପିଇଦିଏ। ମୁଁ ସବୁଦିନ ମୋର ସେ ପିଆ ପିଇ ନାହିଁ।
ମାନେ ମନ ଉପରେ ଡିପେଣ୍ଡ କରୁଛି।
ଆଜ୍ଞା।
ଏଇ ଯେଉଁ ପିଇବା ପାଇଁ ଯାଉଛ, ପିଇବା ପାଇଁ ମଦ ଭାଟିକି ଯାଉଛ ନା ଏଇ ଯେଉଁ ବୋତଲ ଭଲ ଫରେନ୍ ଲିକର ଦୋକାନକୁ ଯାଉଛ?
ଫରେନ୍ ଲିକର।
ଫରେନ୍ ଲିକରର ଦାମ କେତେ?
200।
200?
କେତେ ରୋଜଗାର କରନ୍ତି ଦିନକୁ?
500।
500ରୁ 200 ଚାଲିଗଲା, ଆଉ 300।
ସେ 200 ଟଙ୍କା ପିଲାଙ୍କ ପାଇଁ ବା ସ୍ତ୍ରୀଙ୍କ ପାଇଁ ଖର୍ଚ୍ଚ କଲେ ଭଲ ହୁଅନ୍ତାନି?
ଦିନକୁ 200 ହେଲେ ମାସକୁ କେତେ? ପୁଣି ହିସାବ କଲି ମୁଁ,
6000 ଟଙ୍କା।
ମାସକୁ 6000 ଆଉ।
6000 ଟଙ୍କା।
କିନ୍ତୁ ମୋର ପ୍ରତ୍ୟେକ ଡେଲି ନୁହଁ ମୁଁ।
ଛଅ ସେଇ ହିସାବ କରିନି ଆଜ୍ଞା।
6000 କାଟିଦିଅ 1000। ଆପଣଙ୍କ କଥାରେ ମାନିଲି ଯେ ଆପଣଙ୍କ ମନ ହେଲା ନାହିଁ କିଛି ନା, 1000 ଟଙ୍କା କାଟିଦେଲି, 5000 ରହିଲା। 5000 କାଟିଦିଅ, 4000 ତ ରହିଲା।
ହଁ,
4000 କାଟିଦିଅ, 3000 ତ ରହିଲା। 3000 ଛୁଆ ପିଲା ସ୍ତ୍ରୀଙ୍କ ପାଇଁ କ'ଣ କ'ଣ କରିହେବ?
କରିହେବ ଭଲରେ। ତା ଛଡ଼ା ତମେ ପଇସା ଦେଇକି 200 ଟଙ୍କାର ନିଜ ଦେହ ଖରାପ କରିବ ନା ନାହିଁ?
ଆଜ୍ଞା।
ମଦ ଖାଇଲେ ନିଜର ଦେହ ଖରାପ କି ନାହିଁ? ଲିଭର ଡ୍ୟାମେଜ ହେଇଯିବ।
ଆଜ୍ଞା।
କେବେ ଛାଡ଼ିବ କୁହ?
ସିଏ ଛାଡ଼ି ପାରିବେନି, ସିଏ କେବେ ସେସବୁ ଛାଡ଼ି ପାରିବେନି ସିଏ।
ନାଇଁ, ସେ ଛାଡ଼ିଦେବ ଯେ ଭଲ ପିଲା।
କାହିଁ ଛାଡ଼ି ପାରିବେନି?
ପୁରା ଛାଡ଼ିଦେବ କେଉଁଦିନ?
ନା, ସିଏ ସେମିତି ଛାଡ଼ିବାର ଥିଲେ ଆଜି ଗୋଟେ ଝିଅଟେ ପୁଅଟେ ହେଲେଣି, ସେ ଚିନ୍ତା କରି ଛାଡ଼ି ସାରନ୍ତେନି।
ତମେ ତାକୁ ନିଶା ସେଣ୍ଟରରେ ନେଇକି ଛାଡ଼, ସେ ଛାଡ଼ିବେ।
କିନ୍ତୁ ମୁଁ ତ ଏତେ ଇଏ ନୁହେଁ ନା, ମୁଁ ସେଠି ରହିକି କ'ଣ କରିବି?
ନାଇଁ ନାଇଁ ନାଇଁ, ତମେ ଏତେ ନୁହେଁ, ତମେ ଡେଲି ପିଉଛ ଆଉ ଏତେ ନୁହେଁ।
ହଁ,
ସେ
ନା ନା, ମୁଁ
ନାଇଁ ନାଇଁ,
ପିଅନ୍ତି, ଆଉ ଯିଏ ପିଇବେ ଆଉ ସେ କହିବେ ନା
ଡେଲି ପିଉନି।
ପିଇକି ମାରୁଛ, ପିଟୁଛ, ଡେଲି ପିଉଛ।
ଆମେ ଦିନେ ଛାଡ଼ି ଦିନେ ପିଉଛୁ କି ଆମ ଇଚ୍ଛା ହେଲେ ପିଉଛୁ।
ଶୁଣ, ଗୋଟେ ଦିନ ପିଇବା ଯା ସେଇଟା ସେଇଆ।
ତୁମେ ସେଇ ସେଣ୍ଟରରେ ଯାଇକି 2 ମାସ ଖଣ୍ଡେ ରହ ପ୍ଲିଜ୍।
ଆଜ୍ଞା।
ରହିଲେ ସେମାନେ କ'ଣ କ'ଣ କରିକି ତମକୁ ଛଡ଼େଇ ଦେବେ ପୁରା, ଆଉ ମୋଟେ ପିଇବନି ଆଉ।
ନାଇଁ, ମୋତେ ସତ କଥା କୁହନ୍ତୁ, ଆପଣଙ୍କ ଇଚ୍ଛା ଅଛି ଛାଡ଼ିବା?
ହୁଁ, ଇଚ୍ଛା ହେଉଛି ଯେ, କିନ୍ତୁ ମୁଁ ମଝିରେ ମାସେ 2 ମାସ ଛାଡ଼ି ଦେଉଛି, ପୁଣି ମନ ଟାଣୁଛି ଏରକମ ଆଉ।
ହଁ, ମିଛର ସବୁ ମିଛର, ମାସେ 2 ମାସ ଏ ସବୁ ମିଛ କଥା କହୁଛ।
ନାଇଁ, ମନ ହେବନି। ଶୁଣୁ, ଯେଉଁ 4-5 ହଜାର
ତମେ ସବୁ ସତ କଥା କହୁଛ ଆଉ।
ଯିଏ ମାସେ 2 ମାସ ଛାଡ଼ି ଦଉଛି ଫେର ସିଏ ମଦ ପିଉଛି ନା?
ରୁହ, ଆଡିକ୍ସନ୍ ସେଣ୍ଟର। ତୁମେ ଆଜି ଜଣାପଡ଼ୁନି, ବୟସଟା ଅଛି ବୋଲି ଜଣାପଡ଼ୁନି।
ଆଜ୍ଞା।
ତମର ଗୋଟେ ପୁଅ ଅଛି, ଝିଅ ଅଛି, ତମକୁ ଦେଖୁଛନ୍ତି ସିଏ।
ଆଜ୍ଞା।
ପିଲା କେଉଁଠୁ ଶିଖନ୍ତି? ବାପା ମାଆଙ୍କୁ ଦେଖିକି, ପରିବାରରୁ ଦେଖିକି ଶିଖନ୍ତି।
ଆଜ୍ଞା।
କାଲି ସକାଳେ ଯଦି ତମ ପୁଅ ଛୋଟ ବୟସରୁ ନିଶାଟା ନେବ, ତମକୁ କେମିତି ଲାଗିବ?
ତମେ ବୋତଲ ଆଣି ଥୋଇଥିବ, ପୁଅ ପିଇଦେବ, କ'ଣ ଲାଗିବ?
କ'ଣ ଲାଗିବ ସେଠି କହିଲ?
କୁହନ୍ତୁ।
ଖରାପ ଲାଗିବ ଆଉ।
ଆଉ
ଆଉ ସେଇଥି
ସେଇ ଚିନ୍ତାଟା ଏବେ
ତୁମେ ଜାଣିଛ ଏଇଟା
ପିଲାଙ୍କ ମୁହଁକୁ ଅନେଇକି
କରୁନ।
ଖରାପ, ପିଲାମାନେ
ଆଜ୍ଞା।
ସେଇଟା ଛାଡ଼।
ବି ମାନେ ସେ ଅଭ୍ୟାସ କରିବେ ନାହିଁ। ତୁମେ ସେଟା ଛାଡ଼।
ସିଏ ଜମା ଛାଡ଼ି ପାରିବେନି, ଜମା ଜମା ଛାଡ଼ି
ଆଜ୍ଞା।
ନାଇଁ ନାଇଁ,
ହଁ ହଁ, ଛାଡ଼ିବ ସେ।
ପାରିବେନି।
ଆପଣ ଟିକେ ସୁଯୋଗ ତ ଦିଅନ୍ତୁ।
ଶୁଣ, ତୁମେ ବି ଟିକେ ତାଙ୍କୁ ସପୋର୍ଟ କର। ହଁ।
ସବୁ କଥା କହିଲେ ଖାଲି ନକାରାତ୍ମକ କଥା କହିଲେ ହେବନି, କେତେଟା କଥାରେ ତାଙ୍କୁ ସପୋର୍ଟ କରିବାକୁ ପଡ଼ିବ। ଆପଣ ଚାହୁଁଛନ୍ତି, ଆପଣ ତାଙ୍କୁ ଭଲ ପାଇ ବାହାଇଛନ୍ତି ନା ସେ ଅଜଣା ଲୋକଟି ଭଲ ପାଇବା ତାଙ୍କୁ ଭଲ ଆପଣ ଚିନ୍ତା କରୁଛନ୍ତି ତ?
ଆଜ୍ଞା। ନା, ଭଲ ପାଇ ପାଇଛି। ହଁ।
ଆଉ ତାହେଲେ ଆମେ ତାଙ୍କୁ ଗୋଟେ କଥାଟା ପ୍ରସ୍ତାବ ରଖିଛୁ, ସେ ସେଥିରେ ରାଜି ଅଛନ୍ତି, କେମିତି ଛାଡ଼ିବେ? ଏମିତି ବି ହୁଏ, ନିଶା ନିବାରଣ କେନ୍ଦ୍ରକୁ ହିଁ ଗଲେ ହେବ ସେ କଥା ନୁହେଁ, ଘରେ ଥାଇକି ମଧ୍ୟ ହେଇପାରିବ। ସେ ଦେବେ, କିଛି ଖାଇବା ପାଇଁ ଦେବେ, ଏ ଦେବେ, ଯେଉଁଟା ଆଉ ଇଚ୍ଛା ହେବନି ନିଶା ନେବା ପାଇଁ।
ଘର ଥାଇକି ବି
ବୁଝିପାରିଲେ ତ?
ତୁମେ ନିଜ ମାନେ ମନ ସୁଦୃଢ଼ କର, ଆଜିଠୁ ଛାଡ଼, ଦେଖିବ ତୁମ ପିଲା ସ୍ତ୍ରୀ ତୁମକୁ ଭଲ ଲାଗିବେ। ତୁମେ ତାଙ୍କର ଉପକାର କରିବା ପାଇଁ, ତାଙ୍କ ପାଇଁ ପଇସା ଖର୍ଚ୍ଚ କରିବା ପାଇଁ ମନ ହେବ। ତୁମ ସାଙ୍ଗସାଥି ବି ସବୁ ଆସିକି ତୁମ ସହିତ ମିଶିବ। ଆଜି ଶପଥ ନିଅ। କାହା ନାଁରେ ଶପଥ ନେବ? ତୁମେ କେଉଁ ଠାକୁରଙ୍କୁ ଭଲ ପାଅ ବେଶୀ?
ତାରିଣୀ।
ତାରିଣୀ, ମା ତାରିଣୀଙ୍କ ନାଁରେ ଶପଥ ନିଅ, ମୁଁ ଆଜିଠାରୁ ନିଶା ଛାଡ଼ିଦେବି।
ଆଜ୍ଞା।
ଆପଣଙ୍କୁ ଯେଉଁ କହୁଛନ୍ତି ଆଜ୍ଞା କହୁଛନ୍ତି, ସେ ଏତେ ଧୀରେ କହୁଛନ୍ତି, ମାନେ ଲାଗୁଛି ଆମେ ଆପଣ ଜବରଦସ୍ତି କରିବା ପାଇଁ ଚାହୁଁନୁ।
ହଁ। ନା ନା, ଜବରଦସ୍ତି ନୁହଁ।
ଆପଣ ଛାଡ଼ିଲେ କେତେଟା କଥା ହେବ ଶୁଣନ୍ତୁ। ପ୍ରଥମ କଥା ହେବ ଆପଣ ସ୍ୱାସ୍ଥ୍ୟ ଠିକ୍ ରହିବ।
ଆଜ୍ଞା।
ଦ୍ୱିତୀୟ କଥା ହେବ ଆପଣ ଆପଣଙ୍କ ପରିବାରକୁ ପାଇଁ ପଇସା ବଞ୍ଚେଇବେ।
ଆଜ୍ଞା।
ତୃତୀୟ କଥା ହେବ ଛୁଆମାନେ ଅବାଟକୁ ଯିବେନି। ଚତୁର୍ଥ କଥା ହେବ, ଯେଉଁଟା ବହୁତ ବଡ଼ କଥାଟା, ବହୁତ ଜଣ ବୁଝନ୍ତି ନାହିଁ, ଯେତେବେଳେ ଛୋଟ ଛୁଆ ରାସ୍ତାରେ ଯାଉଥିବେ କି ସାଙ୍ଗସାଥିମାନଙ୍କ ସହିତ କୌଣସି ଗଣ୍ଡଗୋଳ ହୁଏ କିମ୍ବା ସ୍କୁଲରେ କଲେଜରେ କେହି ତାଙ୍କୁ ନ କୁହନ୍ତୁ କି ମଦୁଆ ବାପର ଛୁଆ।
ଆଜ୍ଞା।
ବୁଝିପାରୁଛନ୍ତି? ତାପରେ କଥା ଆସିଲା ବାପା ମାଆଙ୍କ କଥା।
ଆଜ୍ଞା।
ଆମେ ସାଧାରଣତଃ କ'ଣ ହୁଏ, ଠିକ୍ ଅଛି, ଗୋଟେ ପୁଅ ହିସାବରେ ଆମର କର୍ତ୍ତବ୍ୟ ରହିଛି ବାପା ମାଆଙ୍କୁ ସମ୍ମାନ କରିବା, ଭକ୍ତି ଦେବା, ବାପାଙ୍କ କଥା ମାନିବା, ଠିକ୍ ଅଛି।
କିନ୍ତୁ ଆମେ ତାଙ୍କ କଥା କେମିତି ଭୁଲିଯିବା ଯିଏ ଆମ ଭରସାରେ ଆମ ପରିବାରରେ ସାମିଲ ହେଇଛନ୍ତି, ସ୍ତ୍ରୀଙ୍କ କଥା।
ଆଜ୍ଞା।
ସେ ଯେଉଁ 5 ବର୍ଷ ଯେତେବେଳେ ଛୁଆ ପିଲା ହେଉନଥିଲା, ସେତେବେଳେ ଆପଣ ତାଙ୍କ ସହିତ ଥିଲେ କି? ତାଙ୍କର ମନୋବଳ ବଢ଼େଇଥିଲେ କି?
ନା ସାର୍, ମୋ ସାଙ୍ଗରେ ଥିଲେନି, ମୋତେ ଆଣିକି ଆମ ଘରେ ଛାଡ଼ି ଦେଇ ପଳେଇ ଯାଇଥିଲେ। ମୁଁ ତାଙ୍କଠାରୁ 5 ବର୍ଷ ଘରେ ଅଲଗା ହିଁ ରହିଛି। ସେ ମୋ ପାଖରେ ଥିଲେନି କି ଥରେ ବି କହିଲେନି ମୁଁ ଯାଇକି ତାଙ୍କୁ ଟିକେ ଦେଖିକି ଆସେ ବୋଲି।
ତାଙ୍କ ଘର କେତେ ଦୂର?
2 କିଲୋମିଟର।
5 ବର୍ଷରେ ଆପଣ କେତେ ଥର ଯାଇଛନ୍ତି?
4-5 ଥର ଯାଇଛି ଆଉ।
ମାନେ ବର୍ଷକୁ ଥରେ ପଡ଼ିଲା,
ଆଜ୍ଞା।
ସେ ଟୋଟାଲି ଯାଆନ୍ତିନି, ଦେଖିଦେବି ଯାଆନ୍ତିନି କେମିତି ଅଛି କି ନାହିଁ, କି କାହା ହାତରେ ଖବର ଦେଇକି ପଠେଇବା କି କ'ଣ କରିବା, କି ରାଗିଛି ମୁଁ ବୁଝେଇକି ଆଣିବି କ'ଣ କରିବି, ସେସବୁ କିଛି ନାହିଁ।
ମୁଁ ତ ଗନେ ବି ଇଏ ଭିଣି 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 ହେବେ, ଆଉ ମୁଁ ଆଉ ଯାଇକି କ'ଣ କରିବି?
ମା ବାପା ଯାହା କହିଲେ ତାଙ୍କ କଥାରେ ସେଇଆ ଶୁଣିଲେ ସେ।
ମାନେ ପରବୁଦ୍ଧିଆ।
ବହୁତ ପରବୁଦ୍ଧିଆ ସିଏ।
ମାନେ ଅବଶ୍ୟ ବାପା ମାଆଙ୍କୁ ପର କହିବିନି, କିନ୍ତୁ ଅନ୍ୟମାନଙ୍କ କଥା ଟିକେ
ନା ସମସ୍ତେ କଥା, ବାପା ମାଆଙ୍କ କଥା ନୁହେଁ, ଏମିତି ବାହାର ଲୋକ ବି ଯଦି କେହି ପଦେ କହିଦେବେ କି ତୋ ମାନେ ମଜାକିରେ ହଉ କିମ୍ବା ମିଛରେ ହଉ ଯଦି କହିଦେବେ କି ତୋ ସ୍ତ୍ରୀ ଏଠି ଯାଇଥିଲା ସେଠି ଯାଇଥିଲା, ଦେ ଆସିବେ ଭଲରେ ପଚାର, କିଛି କହିବେ କେଉଁଠି ଯାଇଥିଲେ ନ ଯାଇଥିଲେ, ଆସିବେ ମଦ ପିଇବେ ପିଟିବେ, କାହିଁକି ଏଠି ଯାଇଥିଲ, କାହାକୁ ପଚାରି ଯାଇ, ମାନେ ସେଇଟା ସେ ଭାବିବେନି ଯେ ମୁଁ ସେ ଜାଗାକୁ ଯାଇଥିଲି କି ତାଙ୍କୁ କିଏ ମିଛରେ କହିଲେ କି, ସେ ପରଲୋକ ଯାହା କହିବେ ତାଙ୍କର ସେଇଆ।
ତ ସମସ୍ତଙ୍କ ଆଗରେ ବାଡ଼େଇ ଦିଅନ୍ତି।
ହଁ, ଆମ ଘରେ ବି ବାଡ଼େଇଛନ୍ତି, ଆମ ଘର ଲୋକ ବି ତାଙ୍କୁ 2-4 ଥର ମାରିଛନ୍ତି, ସେଠୁ ବି ସେ ମାଡ଼ ଖାଇକି ଆସିଛନ୍ତି।
ଚିନ୍ତା କରନ୍ତୁ, ଆପଣ ସର୍ବସମ୍ମୁଖରେ ତାଙ୍କୁ ବାଡ଼େଇବା, ଆପଣଙ୍କୁ ମଧ୍ୟ ଆପଣଙ୍କ ଶ୍ୱଶୁର ଘରର ଲୋକ ବାଡ଼େଇଛନ୍ତି, ଆପଣଙ୍କୁ ଖରାପ ଲାଗିଛି, ତା ଅର୍ଥ ନୁହେଁ ଯେ ଆପଣ ତାଙ୍କ ଝିଅକୁ ବାଡ଼େଇବେ।
ଆଜ୍ଞା। ହୁଁ। ହଁ।
ଆପଣଙ୍କୁ ସେପଟେ
ସିଏ ମୋତେ ବାଡ଼େଇଲେ ବୋଲି ସିଏ ମାଡ଼ ଖାଇଲେ, ମୋତେ ସେଠି ବାଡ଼େଇଲେ ବୋଲି ସିଏ ସେଠି ମାଇଲେ।
ନାଇଁ, କିନ୍ତୁ ଗୋଟେ ପୁରୁଷର ଇଗୋ ଥାଏ, ସେ ସେଇଟା ଭୁଲି ଯାଆନ୍ତି। ମୁଁ ମୋତେ ବାଡ଼େଇଲେ ସେ ତାଙ୍କ ମାନେ ଆପଣଙ୍କୁ ସେ ବାଡ଼େଇଲେ ବୋଲି ଶ୍ୱଶୁର ବାଡ଼େଇଲେ ସେ କଥା ମନେ ରହିବନି, ମୋତେ କାହିଁକି ବାଡ଼େଇଲେ, ମୁଁ ତ ମୋ ସ୍ତ୍ରୀକୁ ବାଡ଼େଇଲି, ଆଉ ମୋ ସ୍ତ୍ରୀକୁ ମୁଁ ବାଡ଼େଇଲେ ମୋ ଶ୍ୱଶୁର କାହିଁକି ବାଡ଼େଇବେ? ନାଇଁ, କେଉଁଠି ଆପଣ କିଏ ଅଧିକାର ଦେଲା? ଶୁଣନ୍ତୁ, ଆପଣ ଗୋଟେ ବହୁତ ଭଲ ମଣିଷଟିଏ, କିନ୍ତୁ କେତେ ଗୁଡ଼ା କଥା ଏମିତି ଘଟିଛି ଜୀବନରେ ଆପଣଙ୍କର, ଯେଉଁଠିକି ଆପଣଙ୍କର କାମକୁ ସେଇଟା ପ୍ରଭାବିତ କରିଛି।
ଆଜ୍ଞା। ଆଜ୍ଞା।
ଆପଣ ମନ ଚାହୁଁଛି ଗୋଟେ କାମ କରୁଛନ୍ତି ଗୋଟେ, ମିଛ ନ କହିବା ଜାଗାରେ ମିଛ କହି ପକାଉଛନ୍ତି, ପିଲା ଛୁଆଙ୍କ କଥା ବୁଝୁନାହାନ୍ତି, କି ଟିକେ ଅସଜଡ଼ା ହେଇଯାଇଛି, ଟିକେ ସଜାଡ଼ି ଦେଲେ ହେଇଯିବ। ସଂସାରରେ ଘର କରି ରହିଲେ ପଥର ପଡ଼ିଲେ ସହି। ସାମ୍ନାକୁ ଯାହା ଦେଖାଯାଏ ସମସ୍ୟା ଗୁଡ଼ିକ, ପ୍ରକୃତରେ ସେଇ ସମସ୍ୟା ଗୁଡ଼ିକ ସେୟା ନଥାଏ, ଭିତରେ ଛୋଟ ଛୋଟ ସମସ୍ୟା ଗୁଡ଼ା ଥାଏ ଯାହାକି ବହୁତ ବଡ଼ ଆକାରରେ ଆମକୁ ଦେଖାଯାଏ। ଏଇଠି ସମସ୍ୟା ଯାହା ଦେଖାଯାଉଛି ତା ଭିତରେ ପ୍ରେମ ବି ଅଛି ଆଉ ଅଭିମାନ କଥାଟା ମଧ୍ୟ ଅଛି।